ଏହି ବ୍ୟକ୍ତିଙ୍କ ପାଇଁ ଚାଲିଗଲା ଫୁଡ ବ୍ଲଗର ସୋନାଲିଙ୍କ ଜୀବନ। କାହିଁକି ଏମିତି କରିଲେ, ଯାହାଫଳରେ ଚାଲିଗଲା ଏକ ନିରୀହ ଜୀବନ? ଏବେ ଆପ୍ଲିକେସନକୁ ନେଇ ତନାଘନା କରୁଛି ପୋଲିସ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫୁଡ ବ୍ଲଗର ସୋନାଲିଙ୍କ ଶେଷ ଭିଡ଼ିଓ, ଯାହାକି ବର୍ତ୍ତମାନ ଖୁବ୍ ଭାଇରାଲ ହେଉଛି। ନ୍ୟୁ ଇୟର ପାଇଁ ଛୁଟିରେ ଯିବାକୁ ଏକ ଆପ୍ଲିକେସନ ହତ୍ୟାକୁ ନେଇ ସନ୍ଦେହ ବଢ଼ାଇଛି। ଏହାକୁ ନେଇ ଏବେ ପୋଲିସ କମିଶନରଙ୍କୁ ଭେଟିଛନ୍ତି ସୋନାଲିଙ୍କ ପରିବାର। ଫୁଡ ବ୍ଲଗର ସୋନାଲି ସଂଘମିତ୍ରା ପରିଡ଼ାଙ୍କ ମୃତ୍ୟୁର ରହସ୍ୟ ଏବେ ନୂଆ ମୋଡ଼ ନେଇଛି। ନ୍ୟୁ ଇୟର ପାଇଁ 31 ତାରିଖରେ ଛୁଟିରେ ଯିବାକୁ ଅନୁମତି ମାଗିଥିଲେ ସୋନାଲି। ବିଲ୍ଡର କମ୍ପାନୀକୁ ସୋନାଲି ଆବେଦନ କରିଥିଲେ ଛୁଟି। ଛୁଟି ଆବେଦନକୁ ବି ଅନୁମତି ଦେଇଥିଲା କମ୍ପାନୀ। ଏହି କଥା ହେଉଛି 25 ଡିସେମ୍ବରର। ତେଣୁ ଆଜି ଏନେଇ ପୋଲିସ କମିଶନରଙ୍କୁ ଭେଟି ତଦନ୍ତର ଅଗ୍ରଗତି ନେଇ ଆଲୋଚନା କରିଛନ୍ତି ପରିବାର। ସେପଟେ ଏହି ଘଟଣାରେ ତଦନ୍ତ କରୁଛି ଇନଫୋସିଟି ପୋଲିସ। ମୃତ ସୋନାଲି ସଂଘମିତ୍ରା ପରିଡ଼ାଙ୍କ ପରିବାର ଏହାକୁ ହତ୍ୟା ବୋଲି ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ସୋନାଲିଙ୍କ ବାପା କହିବା କଥା, ମୋ ଝିଅ ଖୁସି ମିଜାଜର, ସେ କେବେ ଜୀବନ ହାରିପାରିବ ନାହିଁ। ଖୁସିରେ ରହୁଥିବା ଝିଅଟା ଏମିତି କାହିଁକି ଅବା ଭାବିବ? ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।